କନକ ନ୍ୟୁଜ୍ର ପ୍ରଭାବ ଖବର ବାଜିବା ପରେ ଚେଇଁ ଉଠିଛି ପ୍ରଶାସନ। ବରୀ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ବାଲି ଚାଲାଣ ଚାଲିଛି, ରାଜସ୍ୱ ହରାଉଛନ୍ତି ସରକାର। ବରୀ ଅଞ୍ଚଳର ବ୍ରାହ୍ମଣୀ ନଦୀ, ଚିଙ୍ଗୁଡ଼ିଆ, ଖରସ୍ରୋତା ଆଦି ନଦୀରୁ ଦିନ ରାତି ଲୁଟ୍ କରୁଛନ୍ତି ଶହ ଶହ ବାଲି ଟ୍ରିପ୍। ବରୀରେ 14ଟି ସରକାରୀ ସ୍ୱୀକୃତିପ୍ରାପ୍ତ ନିଲାମୀ ଘାଟ ରହିଥିବା ବେଳେ ଦୁଇଟି ଘାଟ ଅଚଳ ଅବସ୍ଥାରେ ରହିଛି। ତେବେ ଏନେଇ ଖବର ବାଜିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚୋରା ବାଲି ଗାଡ଼ି ଜବତ କରିଛି ପ୍ରଶାସନ। ମହଙ୍ଗା ପଡ଼ିଲା ଫଳକ ଭାଙ୍ଗିବା। ଗତକାଲି ଭାଙ୍ଗିଲେ, ଆଜି ବନ୍ଧା ହେଲେ ସମିତି ସଭ୍ୟ ଓ ଦୁଇ ସହଯୋଗୀ। ସୂଚନା ଅନୁସାରେ ବିଦ୍ୟାଳୟ ଶ୍ରେଣୀଗୃହ ଭିତ୍ତି ପ୍ରସ୍ତର ଗତକାଲି ଭଦ୍ରକ ବିଧାୟକ ଶୁଭ ଦେଇଥାନ୍ତେ। ୟା ପୂର୍ବରୁ ଫଳକରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଥିଲେ। ଏ ଖବର ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ସେ ଶୁଭ ଦେବା କାର୍ଯ୍ୟକ୍ରମରେ ଯାଇନଥିଲେ। ଘଟଣାରେ ଆଜି ସମିତି ସଭ୍ୟ ଦଶରଥ ସେଠୀଙ୍କ ସହିତ ଦୁଇ ସହଯୋଗୀଙ୍କୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ପଶ୍ଚିମ ପକ୍ଷରୁ ବିଧାନସଭା ଘେରିବା ପାଇଁ ପ୍ରସ୍ତୁତି। ଜିଲ୍ଲା ସଭାପତି ରବିନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ସୋନାଲି ସାହୁ ଯୋଗ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 27ରେ ବିଧାନସଭା ଘେରାଉ ପାଇଁ କଂଗ୍ରେସ ପ୍ରସ୍ତୁତି ଜାରି ରଖିଛି। ଗଜପତି ଜିଲ୍ଲା ରାମଗିରିଠାରେ ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ଶିଶୁ ମୃତ। ଏଥିସହିତ ଦୁଇ ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଖରୀରେ ବୁଡ଼ି 6 ବର୍ଷର ପୁଅ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନନ୍ଦୀବାହାରା ଗାଁର ରଞ୍ଜନ ବେହେରାଙ୍କର 6 ବର୍ଷର ପୁଅ ରୋହନ ବେହେରା ଘରଠାରୁ ଅଳ୍ପ ଦୂରରେ ଥିବା ପୋଖରୀ ନିକଟରେ ଖେଳୁଥିବା ବେଳେ ଗୋଡ଼ ଖସିଯାଇ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ବିଲ୍ ପେମେଣ୍ଟ ଠାରୁ ଆରମ୍ଭ କରି ଏଭିକ୍ସନ ଭଳି ବିଭିନ୍ନ ସମସ୍ୟା ନେଇ ଶିବିରରେ ଅଭିଯୋଗ କରାଯାଇଥିଲା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସର୍ବମୋଟ 60 ଜଣ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଜନଶୁଣାଣି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ବାଲେଶ୍ୱର ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତର ବାମନବଡ଼ା ଗାଁର ନବକୃଷ୍ଣ ମହାପାତ୍ର ଦୀର୍ଘ ବର୍ଷ ଧରି ସରକାରୀ ଜାଗାକୁ ଜବରଦଖଲ କରିଥିଲେ। ଏନେଇ ଗାଁ ଲୋକେ ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ରାଜସ୍ୱ ନିରୀକ୍ଷକ ଫେରିଯାଇଥିଲେ। ଘଟଣାରେ ଗ୍ରାମବାସୀ ଆର୍ଆଇଙ୍କୁ ଅଟକ ରଖିଥିଲେ। ତେବେ ଆର୍ଆଇ ଅଟକ ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ସହିତ ଅତିରିକ୍ତ ତହସିଲଦାର ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି। ବାଙ୍ଗିରପୋଷିକୁ ରାଜସ୍ୱ ମନ୍ତ୍ରୀଙ୍କ ଗସ୍ତ ଘଟଣା। ସରକାରୀ ଗାଡ଼ି ସହିତ କର୍ମଚାରୀଙ୍କୁ ମାଡ଼ ଘଟଣାରେ 3 ଗିରଫ। ତେବେ ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି କହିଛି ପୋଲିସ। ଉପାନ୍ତ ଅଞ୍ଚଳରେ ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପଦମପୁର ଉପଖଣ୍ଡର ସୀମାନ୍ତବର୍ତ୍ତୀ ତଥା ଛତିଶଗଡ଼ ବୋର୍ଡରେ ରହିଥିବା ଚର୍ଦ୍ଧାପାଲି ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ଶିବିରରେ ପଦମପୁର ଡିଏଫ୍ଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିନା ମୂଲ୍ୟରେ ଔଷଧ ପ୍ରଦାନ କରାଯାଇଥିଲା। କେସିସିଏଲ୍ ଦ୍ୱାରା 20,000ରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଛନ୍ତି। ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ କେସିସିଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କୁ ସମ୍ମାନିତ କରାଯାଇଥିଲା। ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କଠାରୁ କେସିସିଏଲ୍ର ଅଧ୍ୟକ୍ଷ ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କୁ ଶ୍ରେଷ୍ଠ ଉଦ୍ୟୋଗୀ ପାଇଁ ଜୀବନ୍ତ କିମ୍ବଦନ୍ତୀ ପୁରସ୍କାର ମିଳିଥିଲା। ମଧୁବାବୁଙ୍କର ଜନ୍ମସ୍ଥାନ ମଧୁପୀଠରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ମଧୁବାବୁଙ୍କ ଜନ୍ମଦିନରେ ଓଡ଼ିଆ ଅସ୍ମିତା କଥା ଉଠାଯିବ ବୋଲି କୁହାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଡାକରାରେ ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ 8 ମାସରେ 1600 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ରାଜ୍ୟ ସରକାରଙ୍କର ମନମାନି ବିରୋଧରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ବଦଳିଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ଥିବା ପ୍ରାଥମିକ କୃଷି ସେବା ସମବାୟ କାର୍ଯ୍ୟାଳୟକୁ ଉଲୁଣ୍ଡା ବଦଳରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମସୁଧା କରୁଛନ୍ତି ଜିଲ୍ଲା ପ୍ରଶାସନ। ଏହାର ପ୍ରତିବାଦରେ ଚାଷୀ ପ୍ରତିନିଧିମାନେ ଏକାଠି ହୋଇ ବୈଠକ କରିଛନ୍ତି।
ଓଡ଼ିଶା ସେବିକା କର୍ମଚାରୀ ସଂଘ ଗଞ୍ଜାମ ଶାଖାର ପ୍ରଥମ ସମ୍ମିଳନୀ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଏମ୍କେସିଜି ମେଡିକାଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାୟୀ ନିଯୁକ୍ତି, ସମାନ ବେତନ, ସ୍ୱାସ୍ଥ୍ୟ ବୀମା ପ୍ରମୁଖ ଦାବି ନେଇ ଆୟୁଷ ଡାକ୍ତରଙ୍କ ସଂଗଠନ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ ଧାରଣା ଦେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 27 ତାରିଖରୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ। ସଂଘ ତରଫରୁ କୁହାଯାଇଛି ଯେ ଗତ 2019ରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିରେ ଜାଣିଶୁଣି ଆୟୁଷ ଡାକ୍ତରଙ୍କୁ ନିୟମିତ କରାଯାଇ ନଥିଲା। ବର୍ତ୍ତମାନ ବି ଦାବି ପୂରଣ ନହେଲେ ଆଗକୁ ଦୁର୍ବାର ଆନ୍ଦୋଳନ ହେବ ବୋଲି କୁହାଯାଇଛି। ସୁଯୋଗ ଦେଖି ବୋହି ନେଉଥିଲେ ଏସି, ସିକ୍ୟୁରିଟି ହାବୁଡ଼ରେ ଧରାପଡ଼ିଗଲେ ମୁନ୍ସି। ଏଭଳି ଘଟଣା ଘଟିଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ। ଗୋଟିଏ କି ଦୁଇଟି ନୁହେଁ, ଆଠଟି ଏସି ସହିତ ଛଅଟି ପଙ୍ଖା ଚୋରି କରିବାକୁ ଯୋଜନା ହୋଇଥିଲା। ସନ୍ଧ୍ୟା ସମୟରେ କାମ କରୁଥିବା ଠିକାଦାର ମୁନ୍ସିକୁ ପଠାଇ ଏକ ପିକଅପ୍ ଭ୍ୟାନ୍ ଜରିଆରେ ଜିନିଷ ନେବାକୁ କହିଥିଲା। ତେବେ ହସ୍ପିଟାଲରେ କାମ କରୁଥିବା ସିକ୍ୟୁରିଟି ଏହାକୁ ଅଟକାଇଥିଲେ। ଫଳରେ ଜିନିଷ ରଖି ମୁନ୍ସି ଫେରାର ହୋଇଯାଇଥିବା ସିକ୍ୟୁରିଟିମାନେ ଅଭିଯୋଗ କରିଛନ୍ତି। ଛତ୍ରପୁର ଟାଙ୍ଗଣାପାଲି ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଟାଙ୍ଗଣାପାଲି ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ଟାଙ୍ଗଣାପାଲି ପଞ୍ଚାୟତର ବହୁ ଜନସାଧାରଣ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି।